ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 497କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ନିଜର ସବୁ ଆଶାକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ ଓ ନିଜର କର୍ମ କରିବା ଜାରି ରଖନ୍ତୁ। ଦେଖିବେ, ସେ କେବେ ନିରାଶ କରିବେ ନାହିଁ। ସୃଷ୍ଟିର ନିୟମ ଅଛି, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରିବ। ଭଲ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। ଭଗବାନଙ୍କ ଛାଟରେ କୌଣସି ଶବ୍ଦ ହୁଏ ନାହିଁ, କିନ୍ତୁ ବିଚାର ଠିକ୍ ହୁଏ। ଡେରିରେ ହେଲେ ବି ହୁଏ, କାରଣ ସେ ଛାଟ ଦିଅନ୍ତି କିନ୍ତୁ ଛାଡ଼ି ଦିଅନ୍ତି ନାହିଁ। ବିଶାଳ ସଂସାର ନୁହେଁ ତୋର ଘର, ଶୁଣ ଆରେ ବାଇଆ ମନ, ଅଢ଼େଇ ଦିନର ଅତିଥି ଏ ଘରେ, ନାହିଁ ତୋର ଏହି ଜ୍ଞାନ। ଜଣେ କେବଳ ଖାଲି ଶିକ୍ଷିତ ହୋଇଗଲେ ସେ ଦୁନିଆରେ ସଫଳତା ପାଇନଥାଏ, କାରଣ ଜୀବନରେ ଶିକ୍ଷା ସହିତ ସଂସ୍କାରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେହିପରି ଅଶୁଦ୍ଧ ଭାଷା ବହୁତ କଷ୍ଟ ଲାଗେ ଏବଂ କହିବା ଲୋକ ଜାଣିପାରିନଥାଏ। ଯେତେବେଳେ ସେହି ଅଶୁଦ୍ଧ ଭାଷା ନିଜେ କାହାଠାରୁ ଶୁଣେ, ଭାଷାର କଷ୍ଟକୁ ଠିକ୍ ରୂପେ ବୁଝିପାରିଥାଏ। ମନ ଯେତେ ବି ଖରାପ ଥାଉ ପଛେ, କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, କାରଣ ପରବର୍ତ୍ତୀ ସମୟରେ ମନକୁ ଠିକ୍ କରାଯାଇପାରେ, କିନ୍ତୁ କୁହାଯାଇଥିବା ଖରାପ ଶବ୍ଦକୁ ନୁହେଁ। ଦୁନିଆର ସବୁଠାରୁ ଦାମୀ ଜିନିଷ ହେଲା ବିଶ୍ୱାସ, ଯାହା ଅର୍ଜନ କରିବାକୁ ବର୍ଷ ପରେ ବର୍ଷ ଲାଗିଯାଏ, କିନ୍ତୁ ହରାଇବାକୁ ଗୋଟେ ସେକେଣ୍ଡ ମଧ୍ୟ ଲାଗିନଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।